ଭାରତୀୟ ମହିଳା ଦଳର ସେମି ଆଶା ଧୂଳିସାତ। ପାକିସ୍ତାନ ମହିଳା କ୍ରିକେଟ ଦଳର ଶୋଚନୀୟ ପରାଜୟ ସହିତ ଭାରତୀୟ ଦଳ ଟି-20 ବିଶ୍ୱକପ୍ 2024ର ସେମିଫାଇନାଲ ଖେଳିବାର ସ୍ୱପ୍ନ ଚୁରମାର ହୋଇଛି। ଗ୍ରୁପ୍ ଏରୁ ଦ୍ୱିତୀୟ ଦଳ ଭାବେ ନ୍ୟୁଜିଲାଣ୍ଡ ସେମିକୁ ଉନ୍ନୀତ ହୋଇଛି। ନ୍ୟୁଜିଲାଣ୍ଡ ସୋମବାର ଖେଳାଯାଇଥିବା ଶେଷ ଲିଗ୍ ମ୍ୟାଚ୍ରେ ପାକିସ୍ତାନକୁ 54 ରନରେ ହରାଇ ସେମିରେ ଏଣ୍ଟ୍ରି କରିଛି। ପାକିସ୍ତାନ ମ୍ୟାଚ୍ ଜିତିଥିଲେ ଭାରତ ସେମିରେ ପ୍ରବେଶ କରିଥାନ୍ତା। ହେଲେ ନ୍ୟୁଜିଲାଣ୍ଡ ମ୍ୟାଚ୍ ଜିତିବାରୁ ଭାରତୀୟ ଦଳ ବିଶ୍ୱକପରୁ ବିଦାୟ ନେଇଛି। ନ୍ୟୁଜିଲାଣ୍ଡ 4 ମ୍ୟାଚ୍ରୁ 3 ବିଜୟ ସହ 6 ପଏଣ୍ଟ ପାଇଥିବା ବେଳେ ଭାରତ 2 ମ୍ୟାଚ୍ ଜିତି 4 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି। ଭାରତ ପାକିସ୍ତାନ ଓ ଶ୍ରୀଲଙ୍କାକୁ ହରାଇଥିବା ବେଳେ ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆ ହାତରୁ ପରାଜିତ ହୋଇଥିଲା। ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ଦୁହେଁଙ୍କ ପାଇଁ ଏହି ମୁକାବିଲା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଦୁଇ ଦଳ ପାଇଁ ସେମିରେ ପହଞ୍ଚିବା ପାଇଁ ସୁଯୋଗ ରହିଥିଲା। ଦୁବାଇର ଧୀମା ପିଚ୍ରେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 6 ୱିକେଟ୍ ହରାଇ 110 ରନ୍ କରିଥିଲା। ଦଳ ପକ୍ଷରୁ ସୁଜି ବେଟ୍ସ 28 ରନ୍ ଏବଂ ବ୍ରୁକ୍ ହାଲିଡେ 22 ରନ୍ କରିଥିଲେ। ସ୍କୋର ଛୋଟ ଥିଲେ ହେଁ ପିଚ୍ ଏତେ ଧୀମା ଥିଲା ଯେ ବ୍ୟାଟରଙ୍କ ପାଇଁ ରନ୍ କରିବା ମୁସ୍କିଲ ହୋଇପଡ଼ିଥିଲା। ଫଳସ୍ୱରୂପ ପାକିସ୍ତାନ 11.4 ଓଭରରେ 56 ରନରେ ଅଲ୍ ଆଉଟ୍ ହୋଇଛି। ପାକିସ୍ତାନର ସେମି ପରାଜୟ ସହ ଭାରତ ଟି-20 ବିଶ୍ୱକପ୍ 2024 ଜିତିବା ସ୍ୱପ୍ନ ଧୂଳିସାତ ହୋଇଛି। ଉଲ୍ଲେଖନୀୟ, ଏପର୍ଯ୍ୟନ୍ତ ଭାରତୀୟ ମହିଳା ଦଳ ଟି-20 ବିଶ୍ୱକପ୍ ଜିତିନାହିଁ।